ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି ବିଡ଼ିଆ ପାନ, ଯେ ଇଏ ପାନକୁ ମଧ୍ୟ କର୍ମାଙ୍ଗୀରେ କୁହାଯାଇଛି ଯେ ଯଦି ଇଏ ମୁଖରାଗେଣମ ସହଜା ବାସିତେ ନଚ ମୋହିତା ସୁରସୁନ୍ଦର୍ଯ୍ୟ ତସ୍ମୈ ତାମ୍ବୁଳମ ଉତ୍ତମମ୍।
ବିଡ଼ିଆ ପାନ, ଯୋଉ ପାନ ମହାପ୍ରଭୁ ପାଇଥାନ୍ତି।
ଯାହାକି ଆଜି ସକାଳୁ ମଧ୍ୟ ମୁଁ ବିଡ଼ିଆ ପାନକୁ ମନେ ପକାଉଥିଲି, କିନ୍ତୁ ହଠାତ୍ ଏବେ ଆମ ପାଖରେ ବିଡ଼ିଆ ପାନ ପୁଣି ହଡ଼ପ ନାୟକ।
ଟିକେ ଦେଖେଇଦେବେ ଆଜ୍ଞା, ଟିକେ ଦେଖେଇଦେବେ ପଦ୍ମନାଭ ମହୋଦୟ ଏଇ ଯୋଉ ପାନଟି ରଖିଛନ୍ତି ଏବଂ ଏ ପାନ ନିଶ୍ଚିତ ଅଗଣିତ ଭକ୍ତ, ଜଗନ୍ନାଥ ପ୍ରେମୀ ଭକ୍ତ।
ନିଶ୍ଚିତ
ଏଇଟା ହଡ଼ପ ନାୟକ ଅଛନ୍ତି, କେତେବେଳେ ଭୋଗ ହେଇଥିଲା?
ଏଇଟା ଭୋର ମହାପ୍ରଭୁଙ୍କର ପ୍ରଥମ ଭୋଗ ଯେତେବେଳେ ଖେଚେଡ଼ି ଭୋଗ ହେଇଥିଲା, ସେଇ ଟାଇମ୍ରେ ମହାପ୍ରଭୁଙ୍କର ପାନ ଭୋଗଟା ହେଲା।
ମାନେ ସକାଳ ଧୂପ ସମୟରେ?
ଶୁକ୍ରଦକ ସମୟରେ ମୁଁ 5ଟାରୁ ଆଇଲି, ଆଇଲା ସେ ମହାପ୍ରଭୁଙ୍କ ଭୋଗ ବୁହା ହେଉଛି, ଦର୍ଶନଟା କଲି, ଭୋଗ ଟିକେ ପାନଟେ ଭାଙ୍ଗି ଦେଇକି ଆଇଲି। ଆଉ ପଣ୍ଡିତଙ୍କୁ ଦେଖା ହେଲା କ'ଣ, ମୁଁ କହିଲି ଦେଲି ଆପଣଙ୍କୁ ତ ଦେଖା।
ଆପଣ
ପଣ୍ଡିତ ମହୋଦୟ।
ଏଇ ହଉଛି ମହାପ୍ରଭୁଙ୍କର ବିଡ଼ିଆ, ଯାହାକୁ ହଡ଼ପ ପ୍ରସ୍ତୁତ କରି ପ୍ରତ୍ୟେକ ଦିନ ଦେଇଥାନ୍ତି। ସକାଳୁ ମୁଁ ଭାବୁଥିଲି ଟିକେ ବିଡ଼ିଆ କେମିତି ମିଳିଯାଆନ୍ତା, କାରଣ ଆପଣଙ୍କର ବାକ୍ୟରେ ମୁଁ ଦୀର୍ଘ ବର୍ଷ ହେଲା ବିଡ଼ିଆ ମାନେ ପାନ ଛାଡ଼ି ଦେଇଛି, କିନ୍ତୁ ଜଗନ୍ନାଥଙ୍କ ପାନ ଟିକେ ପହଞ୍ଚିଲେ ଆମେ ଟିକେ ତାକୁ ସେବା କରୁ। ତେଣୁ ଏଇ ଭାବନା ବି ଏଠି ଶବ୍ଦ ନାହିଁ ୟା ଉପରେ। ଯେତେବେଳେ ମହାପ୍ରଭୁଙ୍କୁ ସମର୍ପଣ ହୁଏ, ଯଦି ମୁଖରାଗେଣମ ସହଜା ବାସିତେ ନଚ, ଯେତେ ମହାପ୍ରଭୁଙ୍କୁ ଯାହା ମଣୋହି କଲେ ଏ ବିଡ଼ିଆଟି ଲାଗି ହେଇଗଲେ ମହାପ୍ରଭୁ ଏତେ କୃପା କରନ୍ତି, ଆନନ୍ଦ ହେଇଯାଆନ୍ତି।
ଏବଂ କୋଉ କୋଉ ସମୟରେ ଏ ବିଡ଼ିଆ ପାନ ଲାଗିଥାଏ ମହାପ୍ରଭୁଙ୍କ ନିକଟରେ?
ଆଉ ନିଶ୍ଚିତ ଭାବରେ ଇଏ ବିଡ଼ିଆ ପାନଟି ପ୍ରଭୁଙ୍କର ପ୍ରତ୍ୟେକ ଧୂପ ପରେ ହେଉଛନ୍ତି ବିଡ଼ିଆ ପାନ ଲାଗି ହେବ, ଏବଂ କମ ବି ନୁହଁ, କାରଣ ମହାପ୍ରଭୁ କେତେ ପ୍ରକାର ପାନ ଖାଆନ୍ତି। ଖିଲି ପାନ, ଇଏ ହେଉଛନ୍ତି ଖିଲ ପାନ, ଯାହାକୁ ଖିଲି ପାନ ଆମେ କହିଥାଏ, ଖିଲି ପାନ ଏବଂ ନଳି ପାନ। ଏତ ବ୍ୟତୀତ ମହାପ୍ରଭୁଙ୍କର ବିବିଧ ପ୍ରକାରର ଯୋଉ ପାନ, ମହାପ୍ରଭୁଙ୍କୁ ପାନ ଅର୍ପଣ ପରେ ତାଙ୍କର ଗୋଟେ ହେଉଛନ୍ତି ମୁଖରାଗେଣ ସହଜା ବାସିତେ ନଚ, ତାକୁ ମୁଖବାସ ବୋଲି ଏଥିପାଇଁ କୁହାଯାଏ।
ନିଶ୍ଚିତ ଆଜି ଗୋଟେ ନୂତନ କରି ଜୀବନ ଆରମ୍ଭ କରୁଛନ୍ତି ପ୍ରତିଟି ଓଡ଼ିଆ ଏବଂ ଜଗନ୍ନାଥ ପ୍ରେମୀ ଭକ୍ତ, ଏବଂ ସମସ୍ତଙ୍କୁ ମହାପ୍ରଭୁ ଦର୍ଶନ ଦେବେ।
ଆଉ ନିଶ୍ଚିତ, କାରଣ ଯେଉଁ ଭକ୍ତମାନେ ଆସିଛନ୍ତି, ଆମେ ମଧ୍ୟ ଶ୍ରୀପାଦ ପଦ୍ମରେ ଅଗଣିତ ଓଟିଭିର ଦର୍ଶକ ବନ୍ଧୁ ବିଶ୍ୱବାସୀଙ୍କର କଲ୍ୟାଣ ମହାପ୍ରଭୁଙ୍କ ପାଖରେ କାମନା କରିବା ସହିତ ଯେଉଁମାନେ ଆଶା ବିଶ୍ୱାସ ନେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ସମସ୍ତେ ଆନନ୍ଦରେ ଦର୍ଶନ କରି କୃପା ଲାଭ କରନ୍ତୁ, ଏଇ କାମନା କରିବା।
ନିଶ୍ଚିତ ପ୍ରତିଟି ଭକ୍ତ ମନରେ ଆନନ୍ଦ ନେଇ ଆସୁଛନ୍ତି ଏବଂ ମନରେ ଆନନ୍ଦ ନେଇ ଆସୁଥିବା ଭକ୍ତକୁ ନିଶ୍ଚିତ ପକ୍ଷରେ ମହାପ୍ରଭୁ ଦର୍ଶନ ଦେବେ। ତେଣୁ ଅଗଣିତ ଭକ୍ତଙ୍କର ଆଜି ସମାଗମ ହେଇଛି ଶ୍ରୀକ୍ଷେତ୍ରରେ, ଗୋଟେ ଜନସମୁଦ୍ର ପାଲଟିଛି ଏବଂ ପ୍ରତିଟି ଭକ୍ତ ଶ୍ରୀମନ୍ଦିରର 22 ପାହାଚ, 7 ପାହାଚ, ନାଟ ମଣ୍ଡପ ଏବଂ ବାହାର କାଠ ନିକଟରେ ଦର୍ଶନ କରି ପୁନର୍ବାର ଫେରୁଛନ୍ତି ଏବଂ ଆଜିଠାରୁ ତାଙ୍କର ନୂତନ ଜୀବନ ଆରମ୍ଭ କରିବେ ଇଂରାଜୀ ନବବର୍ଷର ପ୍ରଥମ ଦିନରୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।